ରାଜ୍ୟର ତିନିଟି ଡିଗ୍ରୀ କଲେଜ ବନ୍ଦ ହେବ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟ ସରକାର 10ଟି ଡିଗ୍ରୀ କଲେଜର ଅନୁମୋଦନ ପ୍ରତ୍ୟାହାର କରିବେ। ଗତ 3 ବର୍ଷ ଧରି କଲେଜରେ 25%ରୁ କମ୍ ପିଲା ନାମ ଲେଖାଇଥିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। ବନ୍ଦ ହେବ Gyanbharati Degree College Mancheswar, Sukanti Degree College Subarnapur ଏବଂ Doctor Ambedkar Memorial Social Welfare Education Trust Rourkela.